ଆଧୁନିକ ଯୁଗରେ ମଣିଷର ରୁଚି ଅନୁସାରେ ସୁସ୍ୱାଦ ବ୍ୟଞ୍ଜନ ଖାଇବା ପାଇଁ ରୁଚି ରଖିଥାଏ। ସଫାସୁତୁରା ପରିବେଶରେ ପରିବାରକୁ ନେଇ ସ୍ୱାଦିଷ୍ଟ ଖାଦ୍ୟ ଆହରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ପରିବାର ସହିତ କିଛି ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ହୋଟେଲକୁ ଯିବା ପାଇଁ ମନ ବଳାଇଥାଏ। ଏମିତି ଏକ ରେଷ୍ଟୁରାଣ୍ଟ ଯାହା ରାଜଧାନୀରେ ନିର୍ମିତ ହୋଇଛି। ଏଠାରେ ଲୋକଙ୍କ ସୁହାଇଲା ଭଳି ବିଭିନ୍ନ ଖାଦ୍ୟର ଦର ରହିଛି। ହୋଟେଲ ମୋନାର୍କା ନୂତନ ପିଢ଼ିଙ୍କୁ ନିହାତି ଆକୃଷ୍ଟ କରିବ, ଯାହାକି ରେଷ୍ଟୁରାଣ୍ଟ, ବକେଟ୍ ବାର୍ ଏବଂ ପବ୍ର ସେବା ଯୋଗାଇ ଦିଆଯିବ ବୋଲି ରେଷ୍ଟୁରାଣ୍ଟ ପକ୍ଷରୁ ସୂଚନା ମିଳିଛି।
ଏଇଠି ମୋଷ୍ଟଲି ସ୍ପେଶାଲ ରଖାଯାଇଛି ଆମର ଦେଶୀ ଫୁଡ଼୍ ଉପରେ, ଆଉ ଯାହା ଅଛି ଇଣ୍ଡିଆନ୍ ଆମର ଆଇଟମ୍ସ ଉପରେ ବହୁତ ଫୋକସ୍ କରିକି କେମିତି ଭଲ ଟେଷ୍ଟରେ ଦେଇପାରିବୁ। ଆଉ ଚାଇନିଜ୍ କ୍ୟୁଜିନ୍ସ ଆଉ ବହୁତ କ୍ୱାଣ୍ଟିଟି ଉପରେ ଆମେ ଫୋକସ୍ କରିଛୁ। ଆଉ ମୋଷ୍ଟଲି ଇଣ୍ଡିଆନ୍ ଅଲସୋ ଆମର ମେନ୍ ଡିସ୍ ଯେଉଁଟା ଅଛି, ସେଇଟା ଆମର ଭଲ ଡିଫରେଣ୍ଟ ଭେରାଇଟିରେ ଦେଇପାରିବୁ। ତ ଆମର ସେଫ୍ ମାନେ ଯିଏ ଆସିଛନ୍ତି, from all over the world ଆସିଛନ୍ତି, ଦୁଇଟା ସେଫ୍। ପ୍ରାଇସ୍ ବହୁତ ଜେନ୍ୟୁନ୍ ଅଛି compare to district centre Patia ଆଉ ଚନ୍ଦ୍ରଶେଖରପୁରରେ ଯେତିକି ରେଷ୍ଟୁରାଣ୍ଟ ଅଛି, ବହୁତ ନମିନାଲ୍ ପ୍ରାଇସ୍ରେ ରଖିଛୁ।
ଆଜି ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ଚନ୍ଦ୍ରଶେଖରପୁରରେ ଇନାଗୁରେସନ୍ ହେଇଛି, ମୋନାର୍କା ରେଷ୍ଟୁରାଣ୍ଟ। ଆଉ ଏଇଥିରେ ବଢ଼ିଆ ସୁନ୍ଦର ଆମ୍ବିଏନ୍ସ ଅଛି, ବହୁତ ସୁନ୍ଦର ଫୁଡ଼୍ ମେନୁଜ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଖାଇବାର ଅପସନ୍ସ ଅଛି। ତ ତା ସହିତ ଗୋଟେ ବଢ଼ିଆ ସୁନ୍ଦର ଫ୍ଲୋର୍ ଅଛି, ଯେଉଁଠି ବିଭିନ୍ନ ପ୍ରକାର ଫଙ୍କସନ୍କୁ ସେମାନେ ରେଣ୍ଟରେ ଦେଇପାରିବେ। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା ଏଇ ଜାଗାକୁ ଆସିକି। ବହୁତ ସୁନ୍ଦର ସୁନ୍ଦର ୱେରେ ଆରେଞ୍ଜ ହେଇଛି ବିଭିନ୍ନ ଜିନିଷ। କୋଭିଡ଼ ପରେ ଡେଫିନେଟଲି ଯେତେବେଳେ ଭ୍ୟାକ୍ସିନ୍ ଆସିକି ପହଞ୍ଚିଗଲାଣି, ଆସ୍ତେ ଆସ୍ତେ ସବୁକିଛି ନର୍ମାଲ୍ ହେଇଯାଉଛି, ଆଉ କିଛି ଦିନ ଗଲା ପରେ ସବୁକିଛି ପୂର୍ବ ଭଳିଆ ହେଇଯିବ। ତ ସେଇ ସମୟରେ ଆମକୁ ଦରକାର ପଡ଼ିବ ଯେ ଆମେ ପୁଣି ଥରେ ରେଷ୍ଟୁରାଣ୍ଟ ଯିବା, ପାର୍କକୁ ଯିବା, ବୁଲିବା। ତ ବୋଧେ ସେଇଟାକୁ ଦୃଷ୍ଟିରେ ରଖିକି ଚାରିଜଣ ବନ୍ଧୁ, ଯେଉଁମାନେ ୱାନ୍ସ ରୁମମେଟ୍ ଥିଲେ, ସେଇ ଚାରିଜଣ ବନ୍ଧୁ ଏଇ ରେଷ୍ଟୁରାଣ୍ଟକୁ ଏକାଠି ତିଆରି କରିଛନ୍ତି। ଏଇଟା ଗୋଟେ ବିଜନେସ୍ ହିସାବରେ ସେମାନେ ଷ୍ଟାର୍ଟ କରିଛନ୍ତି। ତ ସେ ଚାରିଜଣ ଯାକ ଓନରଙ୍କୁ ମୋ ତରଫରୁ ବେଷ୍ଟ ୱିସେସ୍, ଆଉ ଆଶା କରିବି ଯେ ଏଇଟା ଗୋଟେ ବହୁତ ବଢ଼ିଆ ସଫଳ ଉଦ୍ୟମ ତାଙ୍କର ହେବ, ବହୁତ ବଢ଼ିଆ ଚାଲିବ ଏ ରେଷ୍ଟୁରାଣ୍ଟ।
ମୋନାର୍କା ଯେ ନାଁରୁ ବହୁତ ଷ୍ଟାଇଲିଶ ଲାଗୁଛି। ଆଣ୍ଡ ମୁଁ ଏଇଟା କହିବି କି ଦୋ ମାନେ ନାଁ ହିସାବରେ ଇଣ୍ଟିରିୟର ବି ବହୁତ ସୁନ୍ଦର ହେଇଛି, ଆଣ୍ଡ I am sure କି ଏଇଠି ଆମ ଫୁଡ଼୍ କ୍ୱାଲିଟି ହଉ, ସବୁ ଜିନିଷ ବହୁତ ଟେଷ୍ଟି ଥିବ। ସ୍ପେଶାଲି ମାନେ ମୁଁ ଆଗରୁ ବହୁତ ନନଭେଜ୍ ଖାଉଥିଲି, ବଟ୍ ଏବେ ମୁଁ ନନଭେଜ୍ ଛାଡ଼ି ଦେଇଛି। ବଟ୍ ଯେତେବେଳେ ନନଭେଜ୍ ଖାଇବା ଷ୍ଟାର୍ଟ କରିବି, ଡେଫିନେଟଲି ମୁଁ ଏଇଠି ଫିଶ୍ ଆଇଟମ୍ ପକ୍କା ଟ୍ରାଏ କରିବି। ଆଣ୍ଡ ମୁଁ ଏଇଟା କହିବି କି ମାନେ ଦୋ କୋଭିଡ଼କୁ ଟିକେ ସମସ୍ତେ ଲାଇଟଲି ନେଲେଣି, I would ସେ କି ପ୍ଲିଜ୍ ଏତେ ଲାଇଟଲି ନିଅନ୍ତୁନି। ଯଦି ବି ଆପଣ ରେଷ୍ଟୁରାଣ୍ଟ ଆସୁଛନ୍ତି କି କେଉଁଠି ବି ଯାଉଛନ୍ତି, please follow Covid rule. Mask ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ for your family, for your family members. And ମୁଁ ଏଇଟା କହିବି କି ମାନେ ମୋନାର୍କାର କମ୍ପ୍ଲିଟ୍ ଟିମ୍କୁ ଅଲ୍ the very best. ଆଶା କରୁଛି କି ଏଇ ରେଷ୍ଟୁରାଣ୍ଟ ବହୁତ ଆଗକୁ ଯାଉ ଆଣ୍ଡ ବହୁତ ନାଁ କରୁ।
ଏଠି ଗ୍ରାହକ ଉତ୍ତମ ଖାଦ୍ୟ, ବିଭିନ୍ନ ପାର୍ଟିର ଆୟୋଜନ କରିପାରିବେ। ହୋଟେଲ ମୋନାର୍କାର ଶୁଭ ଉଦ୍ଘାଟନ ହୋଇସାରିଛି। ଏଠାରେ ବିଶିଷ୍ଟ ସିନେ ତାରକା ସବ୍ୟସାଚୀ ମିଶ୍ର ଅର୍ଦ୍ଧେନ୍ଦୁ ଏବଂ ନାୟିକା ସୂର୍ଯ୍ୟମୟୀ ମହାପାତ୍ର ଯୋଗଦେଇ ହୋଟେଲର ଶୁଭ ଉଦ୍ଘାଟନ କରିଥିଲେ।